ଓଡ଼ିଆ ପରମ୍ପରାରେ ପାନ ବା ତାମ୍ବୁଳ ଭୋଜନ ଏକ ସାଧାରଣ କଥା। କେହି କେହି ଭୋଜିଭାତି ଏବଂ ବିଭିନ୍ନ ପର୍ବପର୍ବାଣୀରେ ପାନ ଖାଇଥାନ୍ତି। ପାନର ଦର ଆପଣ କେତେ ଭାବୁଥିବେ? 5 ଟଙ୍କା, 10 ଟଙ୍କା, 50 ଟଙ୍କା? ନା, ପାନର ଦର 5000 ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ପାନର ଚାହିଦା ଅଛି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ସେ ପାନ ଦୋକାନ। ଚାଲନ୍ତୁ ଯିବା, ସେ 5000 ଟଙ୍କିଆ ପାନ କ'ଣ ଏବଂ ସେଥିର ସ୍ୱାତନ୍ତ୍ର ଚାହିଦା କ'ଣ ରହିଛି।
20 ଟଙ୍କାରୁ ଆରମ୍ଭ ଅଛି, 5000 ତକ ଅଛି ଆଜ୍ଞା। ସେଇଟା ଫାର୍ଷ୍ଟ ନାଇଟ୍ ପାନ ଆଜ୍ଞା, ଗିଫ୍ଟ ପ୍ୟାକ୍ ରହୁଛି, ବହୁତ ବଡ଼ ପାନ ରହୁଛି। ଫାର୍ଷ୍ଟ ନାଇଟ୍ ପାନ, ଆନିଭର୍ସରୀ ପାନ। ତ ଫିକ୍ସ କଷ୍ଟମର ଆମର ଅଛନ୍ତି, ଯେଉଁ ଏକଦମ ପାନ ଯାହାଙ୍କୁ ନିହାତି ଦରକାର, ତାଙ୍କର ଲକର ଫିକ୍ସ ଲକର ଅଛି। ରାତି 10ଟାରେ ଆମେ ଲକ୍ କରିଦେଉଛୁ ଦୋକାନ, 10ଟା ପରେ ସେଥିରେ ପାନ ରଖୁଛୁ। ଆଉ ରାତିରେ ନେଉଛନ୍ତି 10ଟା, 11ଟା, 12ଟାରେ ପାସୱାର୍ଡ଼ ଦେଇକରି ନେଉଛନ୍ତି।
ସେଇ 5000 ଟଙ୍କିଆ ପାନ ଦୋକାନରେ ଅଛୁ, ଯେଉଁଠି 5000 ଟଙ୍କା ପାନ ପାଇଁ ଲୋକେ ବରାଦ କରନ୍ତି। ଦେଶ ନୁହେଁ, ବିଦେଶରୁ ମଧ୍ୟ ବରାଦ ଆସେ। ସିଧାସଳଖ ସେ ପାନ ଦୋକାନୀଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖେ ଯେ ପାନ ଗୋଟେ ସାଧାରଣ କଥା। ପାନ ଲୋକେ ଖାଆନ୍ତି ଏବଂ ପର୍ବପର୍ବାଣୀ ଭୋଜି ଭାତିରେ ଖାଆନ୍ତି, ବିଭିନ୍ନ ସମୟରେ ଖାଆନ୍ତି। ଆପଣଙ୍କ ଦୋକାନର ସ୍ୱାତନ୍ତ୍ରତା କ'ଣ ପାନର?
ସ୍ୱତନ୍ତ୍ର ବୋଲେ test.
Special.
Specially only best taste, taste ବହୁତ ଭଲ ଆଜ୍ଞା।
ଯେହେତୁ ଆମେ ଦେଖିଛୁ ଯେ ଗୋବର୍ଦ୍ଧନ ପାନ ଦୋକାନକୁ ଲୋକେ ବିଦେଶରୁ ମାଗନ୍ତି। କୋଉ କୋଉ ବିଦେଶରୁ ଆପଣଙ୍କର ପାନ ଚାହିଦା ରହିଛି?
ଦୁବାଇ ଯାଉଛି, ଥାଇଲାଣ୍ଡ ଯାଉଛି, ବ୍ୟାଙ୍କକ୍ ଯାଉଛି।
ସାଧାରଣତଃ ଏବେ ପାନ ଖାଇବା ବି କମିଗଲାଣି। ଏଭଳି ସ୍ଥିତିରେ ଆପଣ ପାନ କେମିତି ରଖିଛନ୍ତି ଏବଂ କେତେ କେତେ ଟଙ୍କିଆ ପାନ ରଖିଛନ୍ତି?
ଆମେ ଆକ୍ଚୁଆଲି ପାନ ରଖୁଛୁ, ବେଶୀ ଫ୍ୟାନ୍ସି ପାନ ବେଶୀ ରଖୁଛୁ, ଯେ ନୂଆ ନୂଆ ନ୍ୟୁ ଜେନେରେସନ୍ ମାନେ ଲୋକମାନେ ଖାଉଛନ୍ତି, ପିଲା ଛୁଆମାନେ ଖାଉଛନ୍ତି, ଲେଡ଼ିଜ୍ ମାନେ ବେଶୀ ପାନ ଖାଉଛନ୍ତି।
ଆଚ୍ଛା, ଯେହେତୁ ପାନର କଥା ଆମେ କହୁଛୁ, ସାଧାରଣତଃ 5 ଟଙ୍କା, 10 ଟଙ୍କା, 50 ଟଙ୍କା ପାନ। ଆପଣଙ୍କ ଦର ଚାର୍ଟରେ ଆମେ ଦେଖୁଥିଲୁ ଯେ 5000 ଟଙ୍କା ପାନ
ଅଛି। 20 ଟଙ୍କାରୁ ଆରମ୍ଭ ଅଛି, 5000 ତକ ଅଛି ଆଜ୍ଞା।
ଏ 5000 ଟଙ୍କାର ଦାମ ଦର କେମିତି ଏବଂ କାହିଁକି ସେଇଟା?
ସେଇଟା ଫାର୍ଷ୍ଟ ନାଇଟ୍ ପାନ ଆଜ୍ଞା, ଗିଫ୍ଟ ପ୍ୟାକ୍ ରହୁଛି, ବହୁତ ବଡ଼ ପାନ ରହୁଛି। ଫାର୍ଷ୍ଟ ନାଇଟ୍ ପାନ, ଆନିଭର୍ସରୀ ପାନ ଏଟା।
ଫାର୍ଷ୍ଟ ନାଇଟ୍ ପାନ ବୋଲେ ଆପଣ ଟିକେ ବୁଝେଇ କହିଲେ କ'ଣ ହବ ସେଟା?
ଏଟା ଗୋଲ୍ଡେନ୍ ୱାର୍କ ରହୁଛି, ଶିଲାଜିତ ଆଉ ସବୁ ଜିନିଷ ରହୁଛି। ଆଉ
ମୁଁ ଏଠି କହି ରଖେ ଦର୍ଶକଙ୍କୁ ଯେ ଫାର୍ଷ୍ଟ ନାଇଟ୍ ପାନ ବୋଲି କହୁଛନ୍ତି ନବଦମ୍ପତିଙ୍କ ପାଇଁ ଉଦ୍ଦିଷ୍ଟ। ଯେତେବେଳେ ନୂଆ ବିବାହିତା ଯୋଡ଼ି ସେମାନେ ପରସ୍ପରକୁ ୱିଶ୍ କରିବା ପାଇଁ ଏ ପାନ ନେଇଥାନ୍ତି ଏବଂ ତାର ଦର ପାଖାପାଖି 5000 ଟଙ୍କା ରହିଥାଏ। ଏଥିରେ ବିଭିନ୍ନ ସୁସ୍ୱାଦୁ ପାନ ମସଲା ସହ ଶିଲାଜିତ ପଡ଼ିଥାଏ ବୋଲି ଯାହା ବୁଝାଉଥିଲେ। ଠିକ ଅଛି ଆଜ୍ଞା, ଆପଣ ଯେଉଁ 5000 ଟଙ୍କା ପାନ କହୁଥିଲେ, ୟାର ଚାହିଦା କେମିତି ବଢ଼ିଲା ଆପଣଙ୍କର? ଯେତେବେଳେ ପାନର ଲୋକେ ଚାହିଦା କମି କମି ଯାଉଛି, ସେତେବେଳକୁ ଆପଣଙ୍କର ପାନର ଏଇଟା ଚାହିଦା ବଢ଼ିଛି?
ଆକ୍ଚୁଆଲି ଷ୍ଟାର୍ଟଅପ୍ ବିଜନେସ୍ ଆମେ ଦେଖିଲୁ ଯେ ଭଲ ଭଲ ନୂଆ ଭେରାଇଟି ଦରକାର ବୋଲିକରି ଆଉ ଆମେ ଆରମ୍ଭ କଲୁ।
ଆଉ ଗୋଟେ କଥା କହିବେ ଯେ ଯେହେତୁ ପାନର କଥା ଆପଣ କହୁଛନ୍ତି, ଏଠି ଦେଖୁଛୁ ଆପଣଙ୍କର ଲକର ସିଷ୍ଟମ କିଛି ଅଛି। ଇଏ ଲକର ସିଷ୍ଟମ ସମ୍ପର୍କରେ କ'ଣ ବୋଲି ବୁଝେଇବେ?
ଲକର ହେଲେ ଯେଉଁ ଫିକ୍ସ କଷ୍ଟମର ଆମର ଅଛନ୍ତି, ଯେଉଁ ଏକଦମ ପାନ ଯାହାଙ୍କୁ ନିହାତି ଦରକାର, ରାତି 10ଟାରେ ଆମେ ଲକ୍ କରିଦେଉଛୁ ଦୋକାନ, 10ଟା ପରେ ସେଥିରେ ପାନ ରଖୁଛୁ। ଆଉ
ସେଥିରେ ଲୋକ କେମିତି ପାନ ପାଇବେ? ଆପଣ ଦୋକାନ ତ ବନ୍ଦ ହେଇଯାଇଥିବ।
ନାଇଁ, ତାଙ୍କର ଲକର ଫିକ୍ସ ଲକର ଅଛି, ତାଙ୍କୁ ଆମେ ରଖିଦେଉଛୁ ପାନ। ସେ ରାତିରେ ନେଉଛନ୍ତି 10ଟା, 11ଟା, 12ଟାରେ।
ସେମାନେ କ'ଣ ପାସୱାର୍ଡ ଦେଇକି?
ପାସୱାର୍ଡ଼ ଦେଇକରି ନେଉଛନ୍ତି।
ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଭିଜୁଆଲ ବି ଦେଖେଇବି, ଯୋଉଥିରେ ସେ କହିବେ କ୍ୟାମେରାମ୍ୟାନକୁ ଯେ ଲକର ସିଷ୍ଟମ କରିଛନ୍ତି। ଲକର ସିଷ୍ଟମରେ କ'ଣ ହେଇଛି ନା, ଯେତେବେଳେ ପାନ ଦୋକାନ ବନ୍ଦ ବି ହେଇଯିବ, ଯେଉଁ ଲୋକ ପାନର ଚାହିଦା ଜାଣିଛି ସିଏ ପାନ ନେବ। ଏ ଲକର ସିଷ୍ଟମଟି ଦେଖନ୍ତୁ, 1, 2, 3, 4, 5, 6, 7, ଏଭଳି 8 ନମ୍ବର ପର୍ଯ୍ୟନ୍ତ ଅଛି। ଏଠି ଗୋଟେ ଗୋଟେ ଲକରର ପାସୱାର୍ଡ ଅଛି। ପାସୱାର୍ଡ ଦେଇକି ସେମାନେ ଖୋଲିବେ। ସେ ଅନୁସାରେ ସେମାନେ ଦୋକାନ ବନ୍ଦ ହେଇଥିଲେ ମଧ୍ୟ ନିଜ ଚାହିଦାରେ ପାନ ପାଇପାରିବେ ଏବଂ ପାନ ନେଇପାରିବେ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଗୋବର୍ଦ୍ଧନ ପାନ ଦୋକାନ, ଯେଉଁଠି କେବଳ 5 କି 50 ନୁହେଁ, ଆପଣ ବିଭିନ୍ନ ସୁସ୍ୱାଦୁ ପାନ 5000 ଟଙ୍କା ଯାଏଁ ପାଇପାରିବେ। ଇଏ କେବଳ ଗୋବର୍ଦ୍ଧନ ବାବୁ ଜଣେ କରୁନାହାନ୍ତି, ତାଙ୍କର ଉପର ଦାୟଦର ଲୋକେ ବାପା ଏବଂ ତାଙ୍କର ଯିଏ ଜେଜେବାପା ଥିଲେ ସିଏ ମଧ୍ୟ କରୁଥିଲେ। ତାଙ୍କଠାରୁ ପାନ ଖଣ୍ଡେ ଖାଇବା ଏବଂ ତାର ଚର୍ଚ୍ଚା ମଧ୍ୟ କରିନେବା। ଇଏ ପାନଟି ଯେଉଁ ସଜେଇକି ରଖିଛନ୍ତି, ଦେଖନ୍ତୁ ଏ ପାନଟିକୁ ସଜେଇକି ରଖିଛନ୍ତି।
ଏଥିରୁ ଆପଣ ସାଧାରଣତଃ ଭାବିବେ ଯେ ଏଇଟା ଗୋଟେ ମିଠା ବୋଲି, କିନ୍ତୁ ଇଏ ହେଉଛି ପାନ ଏବଂ ଇଏ ପାନ ଖାଇବା ପାଇଁ ଆପଣଙ୍କୁ ଆରାମରେ 15 ମିନିଟ୍ ଲାଗିବ। ତେଣୁ ଆମେ ଆଶା କରିବୁ ଦର୍ଶକ ବନ୍ଧୁ ଏବଂ ଯେଉଁମାନେ ପାନରେ ରୁଚି ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଥରୁଟିଏ ଗୋବର୍ଦ୍ଧନ ବାବୁଙ୍କର ପାନ ଖଣ୍ଡିଏ ଖାଇବେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।